ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଗତକାଲି ସନ୍ଧ୍ୟାରେ ଜୟଦେବ ଭବନଠାରେ ପୁରୁଣା ଗୀତ, ହଜିଯାଉଥିବା ସଙ୍ଗୀତକୁ ମନେ ପକାଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାରିଟେବୁଲ ମ୍ୟୁଜିକାଲ ଇଭିନିଂ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କଳାକାର ସମସ୍ତ ସଙ୍ଗୀତ ପରିବେଷଣ କରିଥିଲେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗର ସଙ୍ଗୀତ ଗୁଡ଼ିକ ପରିବେଷିତ କରାଯାଇଥିଲା। ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
हाँ, रिमझिम के ये प्यारे प्यारे गीत लिए, बहुत बढ़िया गाना है। सुनते हैं ये गाना। श्रीनिवास जी एंड मीता जी को मैं बुलाना चाहता हूँ। लता जी एंड तलत महमूद साहब का गाया हुआ।
ଜଗନ୍ନାଥ। ମୁଁ ହେଉଛି ବିରଞ୍ଚି ପଟ୍ଟନାୟକ, ଡାକ ନାଁ ବୁବୁ। ମୋତେ ସମସ୍ତେ ବୁବୁରେ ହିଁ ଚିହ୍ନନ୍ତି। MD creation ତରଫରୁ ଆଜି ଆମର ଏଇ ଯେଉଁ ଓ ଭୁଲି ଦାସ୍ତା, ସେ ପ୍ରୋଗ୍ରାମରେ ମୁଁ ଗୋଟେ ସଦସ୍ୟ ଏବଂ ଏଇଥିରେ ଆମେ 1945 ମସିହାରୁ 1965 ମସିହା ଏଇ ଭିତରେ ସବୁ ଯେତେ ସବୁ ଅଛି ମୁଭି, ତା'ର ସିଲେକ୍ଟେଡ଼ ଗୀତ ସବୁ ଆମେ ବର୍ତ୍ତମାନ ଆଜି ଏଇଠି ପରିବେଷଣ କରୁଛୁ ଜୟଦେବ ଭବନରେ। ଆମ ଗ୍ରୁପ୍ ଏଇଟା ଗୋଟେ ଚାରିଟେବୁଲ୍ ସଂସ୍ଥା। ଏହି ସଂସ୍ଥାରେ ଆମେ ବିଭିନ୍ନ କ୍ୟାନ୍ସର ପେସେଣ୍ଟ ଏବଂ ଆମର ସବୁ ଯେଉଁମାନେ ସବୁ ରହୁଛନ୍ତି ଅନ୍ଧମୁଖ ବଧିର ସ୍କୁଲ ବା ଆପଣଙ୍କର କ୍ୟାନ୍ସର ପେସେଣ୍ଟ, ଏସବୁମାନଙ୍କର ଆମେ ଚାରିଟି ଆମେ ସବୁ ସେଟା କୁହନ୍ତୁ ଆମର ଆର୍ମିର ସେମାନଙ୍କ ପାଇଁ ଆମେ କିଛି ସହଯୋଗ ଆମେ
ନାଁ ହେଲା ମମତା ଦାସ। ବେସିକାଲି ଆମେ ବ୍ୟାଙ୍କର। ମୁଁ ଷ୍ଟେଟ୍ ବ୍ୟାଙ୍କରେ ଚିଫ୍ ମ୍ୟାନେଜର ଭାବରେ କାମ କରେ, କିନ୍ତୁ ମୋର ହବି ହେଉଛି ଗୀତ ଗାଇବା। ଏଇ ଅଳ୍ପ ସମୟ, ଯେତିକି ସମୟ ମିଳେ ମୋର, ସେ ଗୀତରେ ମୋର ମନଟା, ମାନେ ଯେତେ କଷ୍ଟ ହେଇଥିଲେ ବି ସେ ଗୀତରେ ପୁଣି ଖୁସି ହେଇଯାଏ ମୁଁ। ତେଣୁ ଆଜି ବହୁତ ସମୟ ବାହାର କରିକି ମୁଁ ବ୍ୟାଙ୍କରୁ ଡାଇରେକ୍ଟ ଆସିଛି ପ୍ରୋଗ୍ରାମରେ ଆଟେଣ୍ଡ କରିବା ପାଇଁ, ପ୍ଲସ୍ ପାର୍ଟିସିପେସନ୍ ମୋର ଥିଲା। ଆଜି ତିନୋଟି ଗୀତ ଥିଲା, ତିନିଟା ଯାକ ଡୁଏଟ୍ ଥିଲା, ପୁରୁଣା ଗୀତ ସବୁ। ଏଇଟା ପୁରୁଣା ବ୍ଲାକ୍ ଥିଲା। ଯିଏ ବି ଗାଉଛନ୍ତି ତାଙ୍କ ପାଇଁ ବି ଭଲ, ଶାରୀରିକ ମାନସିକ ଭାବରେ ଉଭୟ, ମାନେ ଶାରୀରିକ ମାନସିକ ଆପଣ ସୁସ୍ଥ ରହିପାରିବେ। ଗୀତ ଶୁଣନ୍ତୁ କିମ୍ବା ଗୀତ ଗାଆନ୍ତୁ। ଧନ୍ୟବାଦ।
ସଙ୍ଗୀତ ମଝିରେ
ନଥିଲା, ସଙ୍ଗୀତ ଥିଲା, ସଙ୍ଗୀତ ଅଛି, ସଙ୍ଗୀତ ରହିବ। କାରଣ ଆମର ଶରୀର ସାତ ସ୍ୱରରେ ହିଁ ବନ୍ଧା। ଆମେ ଯେଉଁ କଥା କହୁଛେ, ସେଇଟା ବି ସାରେଗାମା ପାଧାନିସାରେ ଯେଉଁ ସ୍ୱରରେ ସେଇଟା ଲାଗୁଛି। ତେଣୁ ସଙ୍ଗୀତ କେବେ ବୁଡ଼ିବନି କି ବୁଡ଼ିବ ନାହିଁ। ସଙ୍ଗୀତ ନଥିଲେ ମାନେ ଧରା, ମାନେ ପୃଥିବୀ ହିଁ ରହିବନି। ଗଛ ପତ୍ର, ପଶୁ ପକ୍ଷୀ ସମସ୍ତେ ସଙ୍ଗୀତରେ ବନ୍ଧା। ଧନ୍ୟବାଦ।
ମୁଁ ମମତା ଦାସ, MD creation founder. ଆମେ ଏ ଗୀତ ପ୍ରୋଗ୍ରାମ ଯେଉଁ କଲୁ, ଏଇଟା ଯେହେତୁ ଆଗରୁ ଥରେ କରିଥିଲୁ ଭଞ୍ଜକଳା ମଣ୍ଡପରେ ଓ ଭୁଲି ଦାସ୍ତା। ତ ଓ ଭୁଲି ଦାସ୍ତା ମିନ୍ସ ଯେଉଁ ପୁରୁଣା ମୁଭି, ଯେଉଁ ବହୁତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଯେଉଁଟାକି ବର୍ତ୍ତମାନ ଏତେ ଲୋକ ଦେଖୁନାହାନ୍ତି ଆଉ ଫିଲ୍ମ ହଲ୍ରେ ଆସୁ ବି ନାହିଁ, ବଟ୍ ସେ ଗୀତର ମାଧୁର୍ଯ୍ୟ ଏବେ ବି ସୁଦ୍ଧା ସରିନାହିଁ। ଏବେ ବି ଲୋକଙ୍କ ହେଲୋ ଟ୍ୟୁନ୍ରେ ସେଇ ପୁରୁଣା ଗୀତ ଆସୁଛି, ସେଇ ଗୀତ କେଉଁଠି ବଜାର ସହରରେ ବାଜୁଛି। ତ ସେଇ ଗୀତ ପୁଣି ଲୋକମାନେ ଶୁଣନ୍ତୁ ଆଉ ସେଇ ପିକ୍ଚରାଇଜେସନ୍, ଏଇ ଗୋଟିଏ ମାନେ ଇନୋଭେଟିଭ୍ ପ୍ଲାନ୍ କରିଥିଲୁ ଆଉ ତା ବୋଧହୁଏ ବହୁତ ସକ୍ସେସ୍ ହେଇଛି। ଏଇଟା ଥିଲା ଆମର ଇଏ।
ଓ ଭୁଲି ଦୋସ୍ତାନା ଯେଉଁ ଆଜି ପ୍ରୋଗ୍ରାମ।
ନା, ଆମର ମୂଳ ଲକ୍ଷ୍ୟ ଯେ ଆମେ କିଛି କିଛି ସୋସିଆଲ ୱାର୍କ ସବୁବେଳେ କରିଚାଲିବୁ। ଯେପରିକି ମୁଖ୍ୟତଃ ଆମେ କ୍ୟାନ୍ସର ପୀଡ଼ିତମାନଙ୍କ ପାଇଁ ଅର୍ଥ ରାଶି ଯୋଗାଡ଼ କରୁଛୁ, ଯେ କେଉଁଠି କେଉଁ ଲୋକର ଯଦି କିଛି ସମ୍ବଳ ହେଇପାରୁନି, ତାକୁ କିଛି ସାହାଯ୍ୟ କରିପାରିବୁ କିଛି କାଂଶରେ, ପୁରା ମାତ୍ରାରେ ନହେଲେ ବି। ତା ବାଦେ କିଛି ଗରିବ ପିଲାଙ୍କ ପାଠପଢ଼ାରେ ସାହାଯ୍ୟ କରିବୁ, କେଉଁଠି କେଉଁ ରୋଗୀ ସେବାରେ କାମ ଦେଇପାରିବୁ ବା ବୃଦ୍ଧାଶ୍ରମରେ ଯାଇକି କିଛି ସମୟ ବିତେଇ ପାରିବୁ। ଗୋଟେ ବୃଦ୍ଧାଶ୍ରମରେ ବେଡ଼୍ର ଅଭାବ ଥିଲା, ସେଠି ବେଡ଼୍ ଦେଇଥିଲୁ। ତ ଏହିପରି ଛୋଟ ବଡ଼ କାମ ଯେ ନେଇ ଚାଲିଛୁ।
ଆଜି ଆପଣଙ୍କର ଯେଉଁ
याद आ गई, नजर के सामने घटा सी छा गई, ओ भूली दास्तां लो फिर आ गई।
याद आ गई, नजर के सामने घटा सी छा गई, ओ भूली दास्तां लो फिर आ गई।
देखी है उन आँखों की महकती खुशबू, हाथ से छू के इसे रिश्तों का इल्जाम न दो, सिर्फ एहसास है हमने देखी है। Thank you.
Actually ମୋ ନାଁ ହେଉଛି ଜଗଜୀବନ ମହାପାତ୍ର, ମୋ ମିସେସ୍ ଅଳକା ମହାପାତ୍ର। ଇଏ ଗୋଟେ ବହୁତ ସୁନ୍ଦର programme. MD creation regularly MD creation programme କରୁଛନ୍ତି ଆଉ ସମସ୍ତଙ୍କୁ ମେମ୍ବରମାନଙ୍କୁ ନେଇକି ଆମ ଗ୍ରୁପ୍ ମାନେ ସାଙ୍ଗମାନଙ୍କ ଭିତରେ ଗୋଟେ ବଢ଼ିଆ ନିଆରା ନିଆରା ପ୍ରୋଗ୍ରାମ୍ କରୁଛନ୍ତି। ଆଉ ଏଇ ଯେଉଁ ପ୍ରୋଗ୍ରାମ୍ ଥିଲା, ସେକେଣ୍ଡ ପ୍ରୋଗ୍ରାମ୍ ଓ ଭୁଲି ଦାସ୍ତାଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମାନେ ସିନିର। ଆଉ ଏଇଟା ଅପ୍ ଟୁ ସିକ୍ସଟିଜ୍, ଯେଉଁ ପ୍ରୋଗ୍ରାମ୍ ଅପ୍ ଟୁ ସେଭେଣ୍ଟିଜ୍ ଥିଲା, ତାର ସବୁ ଆମେ ଏଇଟା କରିଥିଲୁ। ସମସ୍ତ ଆନନ୍ଦ ଲାଗେ। ଗୀତଟା ବହୁତ ସିଲେକ୍ଟେଡ଼ ଏବଂ ବହୁତ ସୁନ୍ଦର ଗୀତ। All artist are very good. So again, thank you MD Creation. ମନୋରଞ୍ଜନ, ମମତା ସେମାନଙ୍କର ଜଏଣ୍ଟ ଭେଞ୍ଚରରେ ସେମାନେ ଏତେ ପରିଶ୍ରମ କରି ଏଟାକୁ ସାକାର କରିଛନ୍ତି। ଆଉ ସମସ୍ତଙ୍କୁ again Creation thank you. And ଯେତିକି ଅଡ଼ିଏନ୍ସ ଆସିଛନ୍ତି, ଯେଉଁମାନେ ଯୋଗ ଦେଇଛନ୍ତି ଏବଂ ରାତି 10ଟା ପର୍ଯ୍ୟନ୍ତ ସେମାନେ ବସିକି ଶୁଣିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ तहे दिल से ବହୁତ ବହୁତ ଧନ୍ୟବାଦ। Thank you so much.